ଦେଖନ୍ତୁ ଧର୍ମେନ୍ଦ୍ର, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଚାଲୁଛି, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଆସିକରି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆସି ପହଞ୍ଚିଗଲେଣି, ପଞ୍ଚୁପାଣ୍ଡବ ମଧ୍ୟ ଆସିଲେଣି, ରାମକୃଷ୍ଣ ବି ପହଞ୍ଚିଲେଣି। ତାର 10 ଅଳ୍ପ କିଛି ସମୟ ପୂର୍ବରୁ ଏଇ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖିପାରୁଥିବେ, ସମ୍ମୁଖରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣ ଦେଖାଉଥିବ, ଯେଉଁ ରେସ୍କ୍ୟୁ ଟିମ୍ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସୈନିକମାନେ ଅଛନ୍ତି, ସେମାନେ ଟ୍ୟୁବ୍ ଧରିକିରି ମଧ୍ୟ ଏଇ ଯେଉଁ ଜାଗାରେ ସେ ରହିଛନ୍ତି ସେଇ ପାଖରେ ତୁଠରେ ଏଇ ସ୍ଥାନୀୟ ଅଞ୍ଚଳର କିମ୍ବା କେଉଁଠାର ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଜାଣିପାରିନି, ତାଙ୍କର ପରିଚୟ ଜାଣିପାରିନି। ଜଣେ ଯୁବକ 30ରୁ 35 ବର୍ଷ ବୟସ ହେବ, ସେ ତୁଠରେ ଗାଧଉଥିବା ସମୟରେ ତୁଠରେ ବୁଡ଼ି ଯାଇଛନ୍ତି। ଏ ଖବର ପାଇସାରିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଲେ ଏବଂ ଖୋଜାଖୋଜି କରି ତାଙ୍କର ଶବକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକିରି ପୁରୀ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି ଶବ ବ୍ୟବଚ୍ଛେଦ କରିବା ପାଇଁକା ଏବଂ ଘଟଣାର ପୋଲିସ ତଦନ୍ତ ଚାଲୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନରେନ୍ଦ୍ର ପୁଷ୍କରିଣୀ ଗୋଟେ ଏତେ ବଡ଼ ପୁଷ୍କରିଣୀ, ଯେଉଁ ସମୟରେ ହିଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି, ଚାପ ଖେଳ ହେବ ମହାପ୍ରଭୁଙ୍କର, ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଥିବା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏଇ ଘଟଣା ପାଇଁକା ଯେଉଁ ପାଇଁକା ଦାୟୀ କିଏ ସେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏତେ ସଂଖ୍ୟକ ପୋଲିସ, ଏତେ ଚାରିପଟେ ଯାକ ଚତୁର୍ଦିଗରେ କୁହାଯାଉଛି ଯେ ଫାୟାର ସର୍ଭିସର ପକ୍ଷରୁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ଯଦି ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ଜଣେ ଯୁବକ କିଭଳି ଭାବରେ ବୁଡ଼ିଲା, କାହିଁକି ପୋଲିସ ବା ଅଗ୍ନିଶମ ବିଭାଗ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ କିଭଳି ଭାବରେ ଜାଣି ନପାରିଲେ, ଏଭଳି ଘଟଣା ସମ୍ପର୍କରେ ମଧ୍ୟ ଆମେ କୁମ୍ଭାରପଡ଼ା ଥାନାର ଯିଏ ଆଇଆଇସି ଅଛନ୍ତି ତାଙ୍କ ସହିତ ମଧ୍ୟ ଏଇ ଏବେ ବି ମଧ୍ୟ ଯୋଗାଯୋଗ କରୁଥିଲୁ। ଏଭଳି ଏକ ଗୋଟେ ଘଟଣା ଘଟିଲେ ସେ କହିବା କଥା ଯେ ମୁଁ ସେ ଅଧିକୃତ ନୁହନ୍ତି କହିବା ପାଇଁକା, ତ ସିଧାସଳଖ ଭାବରେ ଏସ୍ପିଙ୍କ ସହିତ କଥା ହେଲେ। ତାପରେ ଆମର କହିବାର କଥା ଯେ ଘଟଣାଟା ଘଟିଛି, ଘଟଣାଟା ଘଟିବା ସମ୍ପର୍କରେ ସୂଚନା ଦେବାରେ କିଛି କୋଉଠି ଅସୁବିଧା କୋଉଠି ରହିଲା, ତଥାପି ମଧ୍ୟ ସେ କିଛି ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ତାଙ୍କ ପାଖରୁ ଆମେ ଶୁଣିବାକୁ ପାଇଲୁ ଯେ ଜଣେ ଯୁବକ ଅଛି, ତାଙ୍କର କହିବା କଥା ଯିଏ ମଦ୍ୟପାନ କରିଛନ୍ତି ଏବଂ କିଛି ସମୟ ସେ ତୁଠରେ ସିଏ ଗାଧଉଥିଲେ ଏବଂ ପହଁରୁଥିଲେ, କିଛି ସମୟ ପରେ ସେ ବୁଡ଼ି ଯାଇଥିବାର ସୂଚନା ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି କରିସାରିବା ପରେ ତାଙ୍କୁ ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରି ଏବେ ପୁରୀ ବଡ଼ ଡାକ୍ତରଖାନାକୁ ତାଙ୍କର ଶବକୁ ପଠାଯାଇଛି। ପୋଲିସ ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ, ମୃତ ଯୁବକଙ୍କର ପରିଚୟ ମିଳିପାରି ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.